ସିଏ ବି ବିଜେପିକୁ ସହଯୋଗ କରିଥିଲେ, କିନ୍ତୁ ବିଜେପି ତାକୁ ଏଭଳି ଇଏ କରିଛି, ସାତ ଜନ୍ମ ଇତିହାସରେ ତାଙ୍କ ନାଁ ରହିବନି କେନ୍ଦ୍ରାପଡ଼ା ଜିଲ୍ଲାରେ।
ଆଜିର ସମାଜରେ, ଆଜିର ଦୁନିଆରେ ରାଜନୈତିକ ଦୁର୍ନୀତିଗ୍ରସ୍ତ ବିଜେପି ସରକାର, ମୋ ସରକାର, ଆମ ସରକାର, ଜନତାଙ୍କ ସରକାର କହିକିରି ଯେଉଁ ବାସପଟ ମାରୁଛି, ସେ ବାସପଟରେ କୌଣସି ଗୋଟେ ବିଭୂତି ବି ମିଳିବନି ଲୋକଙ୍କ ମଥାରେ ଲଗେଇବାକୁ।
ଇଏ ଆଙ୍କର କ'ଣ? ଇଏ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ଇଏ ଗୋଟେ ଚାମଚା ବୁଆ, ବୁକଚା ବୁଆ ଭଳିଆ କାମ କରୁଛନ୍ତି। ନାରୀ ଶକ୍ତି ଯେଉଁ ସରକାର କହୁଛନ୍ତି, ସେ ନାରୀର କୌଣସି ଉପକାର କରୁନାହାନ୍ତି। ଆଉ ଯାହା ବି କରୁଛନ୍ତି, ଆଉ ସେ ତାଙ୍କ ଇତିହାସରୁ ତାଙ୍କ ନାଁ ବି ଲିଭିଯିବ। 29ରେ ତାଙ୍କ ଇତିହାସରୁ ନାଁ ଲିଭିଯିବ। ନାରୀମାନଙ୍କୁ ଯେଉଁ ନିର୍ଯାତନା ଇଏ ମାନେ ଦେଉଛନ୍ତି, ଏ ସରକାର ଦେଉଛି, ସେ କ'ଣ, ସେ କେବଳ କ'ଣ ଗୋଟା ଭଲ କାମ କହିବାଟା କ'ଣ ଖରାପ? ସେ କହିଲା 100 ଲୋକଙ୍କର ନାଁରେ ଆଲିଗେସନ୍ ଅଛି ଘର ଭାଙ୍ଗିବାକୁ। ଆଙ୍କର କେସ୍ ମ୍ୟାଟର୍ ହେଉଛି ସେଠି। ଆଙ୍କର 100 କେତେ ଜଣଙ୍କ ନାଁରେ ଘର ଭାଙ୍ଗିବା କେସ୍ ରାମନଗରରେ ଆମର ଯେଉଁ ମହାକାଳପଡ଼ାରେ ହେଇଥିଲା। ସରପଞ୍ଚ ମ୍ୟାଡ଼ାମ୍ ଯାଇକି କହିଲେ ଆପଣଙ୍କର ତ 100 କେତେଟା ଅଛି, ପର୍ଟିକୁଲାର ଏ 2ଟା କାହିଁ ଭାଙ୍ଗିବ?
ଗୋଟାଏ ଭାଙ୍ଗିବାକୁ ଯାଇଛନ୍ତି ପୁଣି ମଝିରୁ।
ମଝିରୁ ଫେର ଭାଙ୍ଗିବାକୁ ଯାଇଛନ୍ତି। ତେଣୁକରି ସିଏ କହିଲେ, ମ୍ୟାଡ଼ାମ୍ କହିବା କଥା କି ଯେତେ ଜଣଙ୍କର ଅଛି ସବୁ ଭାଙ୍ଗ, ଆମେ ନିଜେ ଭାଙ୍ଗିଦେବୁ।
ଯେତେ ଜଣଙ୍କର ଅଛି
ଏ କଥା ବି ବ୍ରାଇଟ୍ରେ ମ୍ୟାଡ଼ାମ୍ କହିଛନ୍ତି। ଆମେ ଶୁଣିବା କଥା ଯାହା ଆମେ ମିଡ଼ିଆ ଦେଖୁ, ଯାହା ତା ମୋବାଇଲରେ ଆମେ ଦେଖିଛୁ, ଆମେ ତାହା କହୁଛୁ। ସେ କହିଛନ୍ତି ବି ଆମେ ଛାଁ ଭାଙ୍ଗିଦେବୁ, କୌଣସି ପ୍ରଶାସନିକ ଆବଶ୍ୟକ ନାହିଁ, ଆମେ ଭାଙ୍ଗିଦେବୁ ଛାଁ। ତମେ ଆଗେ ସାଡ଼ୁ ଭାଙ୍ଗିକି ଆସ। ଆଉ ତମେ ପର୍ଟିକୁଲାର ଏ ଦଳର ମୁଁ ନୁହଁ ବୋଲିକି ତମେ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ୍ କରିକି ଜଣକୁ ହଇରାଣ କରିବା ଗରିବ ଲୋକକୁ।
ସେଇ ଦଳର ସିଏ 2017।
ସେ ତାଙ୍କ ଫଟୋ ବି ମୁଁ ଦେଖିଛି।
ମୋହନ ମାଝୀଙ୍କ ସହିତ ବି ତାଙ୍କର ଫଟୋ ଅଛି।
ଦୁର୍ଗା ପ୍ରସାଦ ନାୟକଙ୍କର ଫଟୋ ସାଙ୍ଗରେ ତାଙ୍କ ଫଟୋ ବି ଅଛି। ସିଏ ବି ବିଜେପିକୁ ସହଯୋଗ କରିଥିଲେ, କିନ୍ତୁ ବିଜେପି ତାକୁ ଏଭଳି ଇଏ କରିଛି, ସାତ ଜନ୍ମ ଇତିହାସରେ ତାଙ୍କ ନାଁ ରହିବନି କେନ୍ଦ୍ରାପଡ଼ା ଜିଲ୍ଲାରେ।
ଆଉ ଏ ଯେଉଁ ଦୁର୍ଗା ବାବୁ, ଶୁଣିବାକୁ ମିଳୁଛି ଯେ କହୁଛନ୍ତି ଯେ ତାଙ୍କୁ କୁଆଡ଼େ
ତାଙ୍କ ପରିଣାମ ପ୍ରତିବାଦ, ଗୋଟା ପ୍ରତିବାଦ କଲେ ତାଙ୍କୁ ଜେଲ ପରିଣାମ ହେବ, ଜେଲର ଦେଖିବାକୁ ପଡ଼ିବ ଜେଲ, ଯିଏ ପ୍ରତିବାଦ କରିବ।
ତାହେଲେ ମାନେ କେହି ପ୍ରତିବାଦ କରିବେନି?
ଇଏ ତାଲିବାନ ଶାସନ ହେଇଗଲା ନା କ'ଣ?
ମାନେ କେହି ପ୍ରତିବାଦ ତାହେଲେ କରିବେନି?
ଆକୁ କେମିତି କରିବେ କହୁନା? ଇଏ ଗୋଟେ ସରପଞ୍ଚ, ତମେ 5000 ଲୋକଙ୍କ ପ୍ରତିନିଧି ଗୋଟେ ସରପଞ୍ଚ। ସରପଞ୍ଚ ଯେହେତୁ ଜେଲରେ ପଶୁଛି, ମିଛ କେସ୍ରେ ଆଲିଗେସନ୍ ଲଗେଇକି ତାକୁ ଟର୍ଚର କରାଯାଉଛି, ସାଧାରଣ ଜନସାଧାରଣଙ୍କର କ'ଣ ଅବସ୍ଥା ହେବ ଆପଣ ସେଥିରୁ ବୁଝିପାରୁଥିବେ। ମୁଁ ଆଉ କହିବିନି।
ଏସ୍ପି କହୁଛନ୍ତି ଯେ ସେତେବେଳକୁ ଯେତେବେଳେ ତାକୁ ଆରେଷ୍ଟ କରିବାକୁ ଆସିଥିଲା ଆଇଆଇସି, ଏସ୍ପି କହୁଛନ୍ତି ଯେ ସେତେବେଳେ କୌଣସି ପ୍ରକାର ଅଭିଯୋଗ
ସେମିତି ଆଇଏସ୍ଙ୍କର ଏମିତି ପାୱାର କେମିତି ହେବ? ସମସ୍ତେ ଲିଙ୍ଗିତ ଡିପାର୍ଟମେଣ୍ଟ ଟୋଟାଲି ୟାଙ୍କର ବୁକଚା ବୁଆ ଚାମଚା ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ହିଁ ୟାଙ୍କର ଇଏ ପୁରା। କାହିଁକିନା ଭଲ ସମସ୍ତେ ଖରାପ ନୁହନ୍ତି। ପୋଲିସ ଡିପାର୍ଟମେଣ୍ଟରେ ବି 100ରୁ 10 ଜଣ 20 ଜଣ ଭଲ ଅଛନ୍ତି, କିନ୍ତୁ ଯେଉଁ 20 ଜଣ ଭଲ ଅଛନ୍ତି, ସେ 20 ଜଣ ଆଙ୍କମାନଙ୍କ ପାଇଁ, ଏଇଭଳିଆ ଅଫିସରଙ୍କ ପାଇଁ ସେମାନେ ବି ବଦନାମୀ ହେଉଛନ୍ତି। ମୁଁ ଦେଖୁଥିଲି ଭିଡ଼ିଓ ଗୋଟା, ସେଥିରେ ମ୍ୟାଡ଼ାମ୍ କହିଲେ ମୁଁ ଆଇଏସି, ମୁଁ ଯାହା କରିପାରିବି। ତୁମେ ଆଇଏସି ବୋଲି ଗୋଟେ ଜନସାଧାରଣଙ୍କର ତୁମେ ଆରେଷ୍ଟ ନେଲ, ମୋତେ କେଉଁ କେସ୍ରେ ନେଉଛ ମୁଁ ବି ଜନସାଧାରଣ ଜାଣିବା ଦରକାର, ଜାଣିବା ଦରକାର ନା ନାହିଁ? ମୁଁ ବି ଜାଣିବା ଦରକାର ମୋତେ ଏଇ କେସ୍ରେ ଆରେଷ୍ଟ କରାଗଲା, ମୁଁ ଚୋରି କରିଛି ମୋତେ ଚୋରିରେ ଆରେଷ୍ଟ କରାଗଲା, କି ଗଣ୍ଡଗୋଳ କରିଛି ଗଣ୍ଡଗୋଳ ଆରେଷ୍ଟ କରାଗଲା। ସେମିତି କ'ଣ ଆଇଏସି ଆସିବ? ତୁମେ ଆଇଏସି ହୁଅ କି ଏସ୍ପି ହୁଅ,
ଏଇଟା ତାଙ୍କର ଅଧିକାର ନା ନାହିଁ? ସେ ମାଗିବେ ନା ନାହିଁ?
ଜନସାଧାରଣ ନିଶ୍ଚିତ ମାଗିବେ ଏଇ କଥା।
ମାଗିବେ କୋଉଥିପାଇଁ?
ନିଶ୍ଚିତ ମାଗିବେ।
ଆରେଷ୍ଟ କରୁଛ?
ଆରେଷ୍ଟ କେଉଁଥିପାଇଁ କରୁଛ ଆମେ ମାଗିବୁନି?
ଏଫଆଇଆର କପି ମାଗିବେ।
ଏଫଆଇଆର କପି ମାଗିବେ।
ଭୁଲ କ'ଣ କରିଥିଲେ ଚାମେଲି ଓଝା?
ଚାମେଲି ଓଝା କିଛି ଭୁଲ କରୁନାହାନ୍ତି, ତାକୁ ଗୋଟେ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି।
ଆଉ ଯୋଉ ପୋଲିସ କହୁଛନ୍ତି,
ଆଉ ଏ କଥା ବିଜେପିର ଇତିହାସରୁ ନାଁ ଲେଖିଯିବ 29ରେ।
ଆଉ ବିଜେପିରେ ତ ନାଁ ଲିଭିଯିବ ସେଟା ତ ପର କଥା। ସ୍ପେଶିଆଲି ମହାକାଳପଡ଼ାରେ ଯୋଉ ଆମର ଦୁର୍ଗା ବାବୁ, ତାଙ୍କର ଅବସ୍ଥା ଟିକେ କ'ଣ ହବ ଟିକେ କହିଦିଅନ୍ତୁ।
ତାଙ୍କର ସୁତରାଂ ତାଙ୍କର ଅମାନତ ରହିବନି। ଆଉ ଅମାନତ ରହିବନି। କାହିଁକିନା ଯେଉଁ ସରପଞ୍ଚ ତାକୁ 1500 2000 ତା ପଞ୍ଚାୟତରେ ଲିଡ଼୍ କରେଇଛନ୍ତି, ତାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି, ଆମେ ମଧ୍ୟ ଦେଖୁଛୁ, ସମସ୍ତେ ଦେଖୁଛୁ। ତାଙ୍କ ସାଙ୍ଗରେ ମାଝୀ ବାବୁଙ୍କ ସାଙ୍ଗରେ ବି ଫଟୋ ଉଠେଇଛନ୍ତି। ତାଙ୍କର ବି ଯେଉଁ ତାଙ୍କ ତମ ଦଳର ନେତା ସିଏ ଫଟୋ ଉଠେଇଛନ୍ତି, ମାନେ ତମ ସାଙ୍ଗରେ କ'ଣ ତାଙ୍କ ସାଙ୍ଗରେ ଡିଲ୍ ଥବ କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଯାହା ତମ ସାଙ୍ଗରେ ଫଟୋ ଉଠେଇଛନ୍ତି ମାନେ ବିଜେପି ଦଳର।
ନିଶ୍ଚିତ ସେ ନିଜେ କହୁଛନ୍ତି ମୁଁ ବିଜେପିର ଗୋଟେ ଶୃଙ୍ଖଳିତ କର୍ମୀ।
ବିଜେପିର କର୍ମୀ।
ସେ କହୁଛନ୍ତି ଦୀର୍ଘ 17 କରି ଆସୁଛି।
ଦୁର୍ଗା ପ୍ରସାଦ ବାବୁ ଗୋଟେ ଇନ୍ଦିରା ଆବାସ ଲକ୍ଷେ ଟଙ୍କା ଲେଖା ମାଗିଛନ୍ତି, କର୍ମ ଯେଉଁ କାମରେ ମାଗିଛନ୍ତି 1,50,000। ଯେହେତୁ ଇଏ ସରପଞ୍ଚ ଅଛନ୍ତି, ଆଙ୍କ ଥ୍ରୁରେ ଆଙ୍କ ମୁଣ୍ଡରେ ନଡ଼ିଆ ବାଡ଼ିବାକୁ ସେ ବସିଥିଲେ। ଯେହେତୁ ଇଏ ସେ ଟିକେ ଇଏ କର୍ମୀ, ଇଏ ଆଙ୍କ କ୍ୟାରିୟରକୁ ଦେଖିଛନ୍ତି, ଇଏ ତାଙ୍କ ସାଙ୍ଗରେ ଡ୍ରିଲ୍ ଫାଇନାଲ୍ ହେଇନି, ଡ୍ରିଲ୍ ଯେତେବେଳେ ହେଇନି ଏ ବିଶୃଙ୍ଖଳା ଘଟିଛି।
ତାପରେ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଦୁର୍ଗା ବାବୁ କୁଆଡ଼େ ତାଙ୍କୁ ମାନେ କିଛି ପ୍ରାଇଭେଟ୍ ସମୟ, ମାନେ ତାଙ୍କର କିଛି ମୁହୂର୍ତ୍ତ ତାଙ୍କ ସମୟ ସେ ତାଙ୍କ ସହିତ ସେୟାର କରିବାକୁ ଚାହୁଁଥିଲେ, ଯେଉଁଟା ସେ କହୁଛନ୍ତି ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ କହିବି, ଆମ ମାନେ ଆଉ କାହାକୁ କହିବିନି।
ସେ ଜିନିଷ
ତ ହୁଏତ ତାଙ୍କୁ ଅଫର୍ ଦେଇପାରନ୍ତି କି ମୋ ପାଖରେ ଶୋଇଲେ, ଏମିତି କି ସେମିତି କିଛି ଦେଇଛନ୍ତି କି?
ସେମିତି ହେଇଥାଇପାରେ, କହି ହେଉନି। ସେ ବି ସୁନ୍ଦର ମ୍ୟାଡ଼ାମ୍ ବି ଭଲ ସୁନ୍ଦର ଦେଖିବାକୁ ହେଲା କି, ସେ ବି କହିଥାଇପାରେ।
ଦୁର୍ଗା ବାବୁ ଦେଖି ଟିକେ ଲୋଭେଇ ଯାଇଛନ୍ତି କି?
ଲୋଭେଇ ଯାଇଥିବେ, କହି ହେଉନି।
ଆଚ୍ଛା।
ତାଙ୍କ ଡ୍ରିଲ୍ ପୂରଣ ହେଇନି। ଦୁର୍ଗା ବାବୁ ହେଉଛନ୍ତି ସବୁ ବିଜେପିର ଯେତେ ନେତା ରହିଛନ୍ତି ସବୁ ମୂର୍ଖ ଗିଆ, ଗଣ୍ଡ ଗିଆ, ବୋକାଚୋଦା ସବୁ, ବୋକାଚୋଦା ବୋଲିକି ଏମିତି ଏମିତି ଥରକୁ 2 ବର୍ଷ ହେଇଗଲାଣି। 2 ବର୍ଷ ଭିତରେ ଗୋଟେ ଗୋଡ଼ି ମୁଠା କୋଉଠି ପକେଇଲେଣି? ଯାହା ହେଉଛି ଆଗରୁ ଯାହା ପ୍ରୋଜେକ୍ଟ ଅଛି ତାକୁ ବିରୋଧ କରୁଛନ୍ତି, କିନ୍ତୁ ଗୋଟିଏ ଗୋଡ଼ି ମୁଠାର କ୍ଷମତା ତାଙ୍କର ନାହିଁ, କରିନାହାନ୍ତି। କରିଛନ୍ତି କେଉଁଠି ମୋତେ କହୁନା? ଯାହା କେବଳ କଲର କରିବେ, ବସ୍ କଲର କଲେ, ରାସ୍ତାଘାଟ ବ୍ୟାନର ପୋଷ୍ଟର ଲଗେଇଲେ, ଯାହା ବି କରିଛନ୍ତି ବିଜେପି ସରକାରର ଗୋଟା ଯେଉଁ ଇଏ ପୁରା ପୁରା ବ୍ୟାଡ଼ ସରକାର।
ତାକୁ ଠିଆ ହବା। ଭାଇ, ଆପଣ କ'ଣ କହିବେ ଏ ଚାମେଲି ଓଝା ବିଷୟରେ?
ଆଜ୍ଞା,
ଆପଣ କ'ଣ କହିବେ?
ଚାମେଲି ଓଝା ବିଷୟରେ କହିବୁ, ସେ ଜଣେ ସଚୋଟ ଏବଂ ନାରୀ ନେତ୍ରୀ ଜଣେ। ସମାଜର ମଙ୍ଗଳ ପାଇଁ, ସମୂହ କାର୍ଯ୍ୟ ପାଇଁ ସେ ଏକଜୁଟ ମନୋବଳ ନେଇକି ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ। ଆଜିର ସମାଜରେ, ଆଜିର ଦୁନିଆରେ ରାଜନୈତିକ ଦୁର୍ନୀତିଗ୍ରସ୍ତ ବିଜେପି ସରକାର ମୋ ସରକାର, ଆମ ସରକାର, ଜନତାଙ୍କ ସରକାର କହିକିରି ଯେଉଁ ବାସପଟ ମାରୁଛି, ସେ ବାସପଟରେ କୌଣସି ଗୋଟେ ବିଭୂତି ବି ମିଳିବନି ଲୋକଙ୍କ ମଥାରେ ଲଗେଇବାକୁ। ଆଉ ଲୋକଙ୍କୁ ଖାଲି କହିଦେବ ମୁଁ ଅମକ କରି ସମକ କରି, ସମସ୍ତଙ୍କୁ ଖାଲି ସୁଭଦ୍ରା ଦେଇ ପକାଉଛି, ଅମକ କରୁଛି, ଅମକ କରୁଛି, ଲୋକଙ୍କ ଋଣ ମୁଣ୍ଡରେ କେତେ ସୁଝିପାରିବ କି ସେ?
ଲୋକ ବା 3 ମାସ ହେଲାଣି ଭତ୍ତା ପାଇନାହାନ୍ତି, ସେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି।
ବିଜେପି ସରକାର ଲୋକଙ୍କ
ତୁମେ କହୁଛ ଆମେ ନାରୀ ନେତ୍ରୀ, ଆମେ ନାରୀ ନେତ୍ରୀ, ଆମେ ନାରୀ ସୁରକ୍ଷା କରୁଛ। ନାରୀର କ'ଣ ସୁରକ୍ଷା କରୁଛ?
ନାରୀ
ସେ ଯେଉଁ ଚମେଲି ଓଝାକ ନାରୀ ନୁହଁ ପୁରୁଷ? ତାକୁ ଟେକିକି ନେଉଛନ୍ତି, 2ଟା 3ଟା କନେଷ୍ଟବଳ ତାକୁ ଟେକିକି ନେଉଛନ୍ତି, ବାଡ଼େଇକି ବାଡ଼େଇକି ଯତ୍ନା କରୁଛ।
ତାକୁ ବାଡ଼େଇକି ଫଟେଇ ଫାଟେଇ ଦେଇଛନ୍ତି ଗୋଟେ।
ତା ଗଳାକୁ ଚିପିଛ, ତାକୁ ତା ଛାତିରେ
ତାଲିବାନ ଶାସନ ହେବାକୁ ବସୁଛି ଆଉ କିଛି ଦିନ ଯଦି ଯିବ। ଇଏ ତ ବର୍ଷେ 2 ବର୍ଷ ହେଲା ଟେଲର ପିକ୍ଚର, ଫେରେ ଆଗକୁ ବାକି ଅଛି 3 ବର୍ଷ ତାଙ୍କର ଅଛି ଆହୁରି। ମୁଁ ଯାହା ଭାବୁଛି ଲୋକ ଜନସାଧାରଣ ଲୋକ ଘରୁ ବାହାରି ପାରିବେନି ଆଉ ଏ ଯେଉଁ ଆଉ ଆଙ୍କ ନିଶା ଏମିତି ହେବ।
ବାହାରି ପାରିବେନି ନା ଆଇନଟାକୁ ଆଇନକୁ ନିଜ ହାତକୁ ନେଇଯିବେ।
ଇଏ ବି ବାଂଲାଦେଶ ଭଳିଆ ତାଙ୍କ ସରକାରକୁ ଯେମିତି ଗୋଡ଼େଇକି ବାଡ଼େଇଲେ ଟେକା ପଥର ପକେଇକି, ଇଏ ବାଡ଼େଇବେ ଏମିତି, ଇଏ ଯିବେ ଛାଡ଼ିକି, ସରକାର ବି ଯିବ।
ଆଉ ଯେଉଁ ପୋଲିସ ଗୁଡ଼ା ଯେଉଁ ଇଏ କରୁଛନ୍ତି,
ଓଡ଼ିଶାର ଆଗେ ଇତିହାସରେ ନାଁ ଲିଭିଯିବ।
ଆଉ ଯେଉଁ ପୋଲିସ ଯେଉଁ ଆଇଆଇସି ଯେଉଁ ଇଏ କରୁଥିଲା, ସେ ତାର ଅବସ୍ଥା କ'ଣ ହେବ? ତାକୁ କ'ଣ କରିବା ଦରକାର?
କିଏ ଇଏ ଆଙ୍କର କ'ଣ?
ଯେଉଁ ଆଇଆଇସି ତାକୁ
ଇଏ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଇଏ ଗୋଟେ ଚାମଚା ବୁଆ ବୁକଚା ବୁଆ ଭଳିଆ କାମ କରୁଛନ୍ତି।
ଟ୍ରାନ୍ସଫର୍ମ ବଦଳ, ଟୋଟାଲ ଚାକିରି ଛଟେଇ କରିବା ଦରକାର।
କିନ୍ତୁ ଇଏ ବୁଝିପାରନ୍ତି। ପୋଲିସ ସାର୍ଙ୍କୁ ମୁଁ ସମ୍ମାନ କରେ, ପୋଲିସମାନଙ୍କୁ ମୁଁ ସମ୍ମାନ କରେ, କିନ୍ତୁ ଭଲ ସବୁ ପୋଲିସ ନୁହଁ, କିନ୍ତୁ କିଛି ପୋଲିସ ଅଛନ୍ତି ଯିଏକି ବେଇମାନ।
କିନ୍ତୁ ସବୁ ପୋଲିସ ନୁହଁ।
ପୋଲିସମାନଙ୍କୁ ସମ୍ମାନ କରେ ମୁଁ, କିନ୍ତୁ ଏଇଭଳିଆ କଳଙ୍କିତ ପୋଲିସ ସେ କେଉଁ କାମରେ ନୁହଁ। ଯାହାକୁ ଆଉ ଯେଉଁ 10 ଜଣ ଥିବେ ତାଙ୍କୁ ଖରାପ କରିଦେଇଯିବେ।
ତ ବର୍ତ୍ତମାନ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଯେତେବେଳେ ଚାମେଲି ଓଝା ମାନେ ଅଭିଯୋଗ କରି ତାଙ୍କୁ ଗିରଫ କରିବାକୁ ଆସିଥିଲେ, ତାର 2 ଦିନ ପରେ କହୁଛନ୍ତି ଆମର ହାତକୁ କାମୁଡ଼ି ପକେଇଲା, ଆଙ୍ଗୁଠି କାମୁଡ଼ି ପକେଇଲା। ତାଙ୍କର କେଉଁ ଆଙ୍ଗୁଠି କାମୁଡ଼ିଥିଲା? ମଝି ଗୋଡ଼ର କେଉଁ ଆଙ୍ଗୁଠି କାମୁଡ଼ିଥିଲା?
ଚମେଲି ଓଝା ବର୍ତ୍ତମାନ ତା ଦେହରେ ମିଡ଼ିଆ ମାନେ ଯାଇଛନ୍ତି, ତା ଦେହରେ ଚେନ ଅଛି, ତାକୁ ବାଡ଼େଇଛନ୍ତି ବୋଲିକି ତା ମୋବାଇଲ ଛଡ଼େଇବାର ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ତାକୁ ତା ଭାଇକି ଆରେଷ୍ଟ କରିବାର ଦେଖୁଛନ୍ତି, ତାକୁ ଦେଖୁଛନ୍ତି। କିନ୍ତୁ ଏମାନଙ୍କର ଯେଉଁ କାମୁଡ଼ା ଭିଡ଼ିଓ ତ ଆମେ ଦେଖିପାରୁନୁ ଆଜି ପର୍ଯ୍ୟନ୍ତ।
ଆଙ୍କର କାହିଁ କାମୁଡ଼ି ପକେଇଲା, ତଣ୍ଟି ଚିପି ଦେଇଥିଲା।
ପୋଲିସ କେଉଁଦିନ ଏତେ ଚାଲାକି ହେଇକି ଆଗେ CCTV camera, ଗୋଟା ମର୍ଡ଼ର ହେଇଛି ଆମର ଭାଣ୍ଡିଲରେ ଆଜିକି 4 ମାସ ହେଇଗଲା, ଆଜିକି ପାରୁନି ସେ ଯେଉଁ ପୋଲିସ। ଆଜି ଚମେଲି ଓଝା ଇଏରେ ଇଏ ପ୍ରତିକ୍ରିୟା ଦେବେ, ଇଏ ପୋଲିସ ପାରୁନି। 4 ମାସ ମର୍ଡ଼ର କେସ୍ ହେଇଛି, ଫେରେ ମର୍ଡ଼ର କେସ୍, ତାକୁ ଟାଙ୍ଗିକି ମର୍ଡ଼ର ହେଇଛି। ସୌମ୍ୟ କେସ୍ ହେଲା, ବ୍ରହ୍ମପୁର କେସ୍ ହେଲା, ଏମିତି ଗୋଟିଏ ମାସ ଭିତରେ ପ୍ରାୟ 15ଟା କେସ୍ ହେଲାଣି। ପୋଲିସ ତଦନ୍ତ କିଛି କରିପାରୁନି। ଏଇ କେସ୍ଟା ଭାରି ଅତି ଶୀଘ୍ର ପୁରା ତତ୍ପରତା ହେଇକି, ଯେହେତୁ ଭିଡ଼ିଓ ପୋଲିସ ତରଫରୁ ଦେଇଦେଇଛନ୍ତି CCTV କ୍ୟାମେରାରେ, ଯେହେତୁ ଆମେ ସମ୍ମାନ ଦେଇ ବସେଇଛୁ ବୋଲିକି ହେଲା କି ତମେ ସାଢ଼େ ସାଢ଼େ ମୁଁ ଲାଟ୍ରିନରେ ନେଇକି ମାରିବି, ଲାଟ୍ରିନରେ ମାରିବି, ଏଠି ଆଣିକି ତମକୁ ଚକୋଲେଟ୍ ଦେବି, ଡେରି ମିଲ୍କ ଦେବି ଖାଇବାକୁ, ଲାଭ କ'ଣ ଅଛି?
ଜଣେ ଅଭିଯୋଗ କରିଛି, ତାକୁ ଆରେଷ୍ଟ କରାହେଉଛି। ଇଏ ଲାଗୁଛି କି ଏଠି ପକେଇ ପକେଇ ଯେମିତି ଯୋଉ ଦିଲ୍ଲୀ ନେଇ ଯାଉଥିଲେ।
ହଁ, ବାହାରେ ମାରିଥିବେ ତାଙ୍କୁ, ବାହାରେ ମାରିଥିବେ। CCTV କ'ଣ ସବୁଆଡ଼େ ଅଛି କି?
ସେ ତ ନିଜେ କହୁଛନ୍ତି ମୋତେ ଗାଡ଼ି ଭିତରେ ମାରିଛନ୍ତି।
ହଁ, ଗାଡ଼ି ଭିତରେ ମାରିଥିବେ।
ହଁ,
CCTV camera ସବୁଆଡ଼େ ନାହିଁ। ଲାଟ୍ରିନ୍ ଭିତରେ ମାରିକି, ମୁଁ ତ ଲାଟ୍ରିନ୍ ଭିତରେ ମାରିବି, ବାଥରୁମ୍ରେ ମାରିବି, ଆଣିକି ତୁମକୁ ଚେୟାର ଦେବି ବସିବାକୁ। ଲାଟ୍ରିନ୍ ଯେଉଁ ଥାନାରେ CCTV camera ବାହାରିବ, ଚେୟାରରେ ବସିବାଟା ଆଗ ମାରିବାଟା ବାହାରିବ କି?
ସେ ଯେଉଁ CCTV ଦେଖାଉଛନ୍ତି ସେଟା ପୁଣି
ଆଉ ତାର କ'ଣ ସେ ମାଗଣା ଏଞ୍ଜର ହେଲେ?
ତାଙ୍କ ଦେହରେ ଯେଉଁ ଚିହ୍ନ ସେ କେଉଁଠି ଆସିଲା?
ଚିହ୍ନ ଅଛି, ସେ କୋଉଠୁ ଆସିଲା?
ଆଉ ସେ କ'ଣ ନିଜେ ବାଡ଼େଇକି କରିଛନ୍ତି?
ଏମିତିକି ତାଙ୍କ ବ୍ରେଷ୍ଟରେ ଯେଉଁ ଛାତି ଭିତରେ ମାରୁଛନ୍ତି, ଯୋଉଟା ସେ ଦେଖେଇ ପାରୁନାହାନ୍ତି।
ଏ ଯେଉଁ ବର୍ତ୍ତମାନ ଗୋଟା ବିଶୃଙ୍ଖଳା କ'ଣ ହେଉଛି, ଏମାନେ ସବୁ କୁଟାରେ ପାଇଛନ୍ତି IAS, ପାଠ ପଢ଼ିନାହାନ୍ତି, ପାଠ ନାହିଁ।
ମାନେ ଚାମେଲି ଓଝା ଯାହା କହୁଥିଲେ ଠିକ କଥା।
ଠିକ୍, ପାଠ ନାହିଁ ତାଙ୍କର। ସିଏ ଗୋଟା କୁଟାରେ ପାଇଛନ୍ତି, ST ଫେଷ୍ଟି କୁଟା ହେଇଥିବ, ପାଇଛନ୍ତି। ସେଇ ହିସାବରେ ସେ ଗୋଟା ଯେଉଁ ମୁଣ୍ଡି ଦେଖୁଛନ୍ତି, ଆମେ ପାୱାର ଦେଖୁଛନ୍ତି, କିନ୍ତୁ ପାୱାରକୁ କେମିତି ୟୁଜ୍ କରାଯାଏ ତାକୁ ଜାଣିନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ ଏଇଭଳିଆ IAS କ'ଣ କରିବେ?
ହଁ, କିଏ ମୁଁ ଜାଣିଛି, ଆକୁ ତ ତାହେଲେ ବସେଇ ଦେବା କଥା। ଇଏ ପୋଲିସ ରହିଲେ ଆଉ 100 ଜଣଙ୍କ ବଦନାମୀ ହେବେ।
ଏମାନେ ଜାଣି ଶୁଣିକି।
କିନ୍ତୁ ଭଲ ଅଫିସର ଅଛନ୍ତି ପୋଲିସ ଡିପାର୍ଟମେଣ୍ଟ, ସମସ୍ତେ ଖରାପ ନୁହଁ। ପୋଲିସ ଏମିତି ବି ଅଛନ୍ତି, ସିଏ ନିଜେ ହାତରୁ ପକେଟରୁ ପଇସା ଖର୍ଚ୍ଚ କରି ହଜାର ହଜାର ଟଙ୍କା କରିକି ଦାନ ଧର୍ମ କରି ସେମାନେ ବି କରୁଛନ୍ତି। ପୋଲିସ ମାନେ ବି ଅଛନ୍ତି, ବହୁତ ଉପକାରରେ ଲାଗୁଛନ୍ତି।
କିନ୍ତୁ ୟାଙ୍କରି ଭଳିଆ ଚାଞ୍ଚ
କିନ୍ତୁ ଆଙ୍କ ଭଳିଆ ଏମିତି ନୁହଁ କି ପରସେଣ୍ଟ ମୁଁ ଗୋଟେ ପଦବୀ ପାଇଯିବି ବୋଲିକି ସେଇ ଆଶାରେ ମୁଁ ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଆଣି ଦଣ୍ଡ ଦେବି, ସେ ବିଧାନରେ ନୁହଁ, ସେଇଟା ମୁଁ ପସନ୍ଦ କରେନି।
ଫାଇନାଲି ବର୍ତ୍ତମାନ ଚାମେଲି ଓଝା ପାଇଁ ଆପଣ କ'ଣ କରିବେ? ଶେଷ କୋଶ୍ଚିନ୍ ଯେ ଚାମେଲି ଓଝାକୁ କେଉଁ ପ୍ରକାର ନ୍ୟାୟ ଦରକାର? କ୍ୟାମେରା କୁହନ୍ତୁ, ଚାମେଲି ଓଝାକୁ କେଉଁ ପ୍ରକାର ନ୍ୟାୟ ଦରକାର?
ଚାମେଲି ଓଝାଙ୍କୁ ମୁଁ ଚାହୁଁଛି, ଚାମେଲି ଓଝାଙ୍କୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉଛି, ତାଙ୍କର ତଦନ୍ତ ହେଉ। ପ୍ରକୃତରେ ଯିଏ ଦୋଷୀ ଯଦି କାମୁଡ଼ିଥାନ୍ତି, ଚମେଲି ଓଝା ଯେଉଁ କହୁଛନ୍ତି କାମୁଡ଼ା ଅଭିଯୋଗ ପୋଲିସ କରିଛନ୍ତି, ଯଦି କ'ଣଟା ଯେଉଁଟାକୁ କାମୁଡ଼ୁଛନ୍ତି ତାଙ୍କୁ ସେ ପାର୍ଟଟା ଦେଖାନ୍ତୁ, ପାର୍ଟଟା ଦେଖେଇକି ମେଡ଼ିକାଲ ସାର୍ଟିଫିକେଟ୍ ଦେଖାନ୍ତୁ, ଯେମିତି ଇଏ ହେଉନି।
ତ କ'ଣଟା କାମୁଡ଼ିଛନ୍ତି?
ନିୟମଟା ଆଇନଟା ସମସ୍ତଙ୍କ ପାଇଁ ସମାନ, ଜଣ ପାଇଁ। ତୁମେ ଆଇନ ରକ୍ଷକ ହେଲେ ବି ଆମେ ବି କିଛି କିଛି ପଢ଼ିକିରି ଆମେ ବି ଆଇନର କିଛି ଜାଣିଛୁ, କିଛି ପାର୍ଟ ଜାଣିଛୁ, ସମ୍ପୂର୍ଣ୍ଣ ଜାଣିଲେ ବି କିଛି ପାର୍ଟ ଜାଣିଛୁ। ଦୋଷୀକି ନିଜକୁ ପୁରା କଠୋର ଦଣ୍ଡ ଦିଆଯାଉ। IAS ହଉ, ସେ ପ୍ରାୟ MLA ବି ହୁଅନ୍ତୁ, MLA ବି, ତାଙ୍କର ବି କ'ଣ ଏଇ ଜନସାଧାରଣ ତାଙ୍କୁ ଚେୟାର ଗାଦିରେ ବସେଇଦେଲେ, ଜନସାଧାରଣ ଚାହିଁଲେ ଫୋପାଡ଼ି ଦେବେ କେଉଁଠି, ଇତିହାସରେ ତାଙ୍କ ନାଁ ଲିଭିଯିବ।